ବହୁଚର୍ଚ୍ଚିତ ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ କ୍ରାଇମ ସିନ୍ ରିକ୍ରିଏସନ କଲା ସିବିଆଇ। ତ୍ୱିଶାଙ୍କ ଶରୀର ଓଜନର ଏକ ଡମି ବ୍ୟବହାର କରି କ୍ରାଇମ ସିନ୍ ରିକ୍ରିଏସନ କରିଥିଲା ଟିମ୍। ମୃତ୍ୟୁ ଦିନ ଅର୍ଥାତ୍ ମେ 12ରେ କ'ଣ ଘଟିଥିଲା ତାର ଗୋଟି ଗୋଟି ଘଟଣାକୁ ରିକ୍ରିଏସନ କରାଯାଇଛି। ଫରେନ୍ସିକ୍ ଟିମ୍ ବି ସାମିଲ ଏହି ଡେମୋ ସିନ୍ ରିକ୍ରିଏସନରେ। ଭୋପାଳ ସ୍ଥିତ ତ୍ୱିଶାଙ୍କ ଶାଶୁ ଘରେ ସିବିଆଇ ଏହି ତଦନ୍ତ କରିଥିଲା। ଘଟଣାସ୍ଥଳରେ ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂ ଏବଂ ତ୍ୱିଶାଙ୍କ ଶାଶୁ ଗିରିବାଳା ସିଂଙ୍କୁ ପଚରାଉଚରା କରିଥିଲା। ବହୁଚର୍ଚ୍ଚିତ ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ କ୍ରାଇମ ସିନ୍ ରିକ୍ରିଏସନ କଲା ସିବିଆଇ। ତ୍ୱିଶାଙ୍କ ଶରୀର ଓଜନର ଏକ ଡମି ବ୍ୟବହାର କରି କ୍ରାଇମ ସିନ୍ ରିକ୍ରିଏସନ କରିଥିଲା ଟିମ୍। ମୃତ୍ୟୁ ଦିନ ଅର୍ଥାତ୍ ମେ 12ରେ କ'ଣ ଘଟିଥିଲା ତାର ଗୋଟି ଗୋଟି ଘଟଣାକୁ ରିକ୍ରିଏସନ କରାଯାଇଛି। ଫରେନ୍ସିକ୍ ଟିମ୍ ବି ସାମିଲ ଏହି ଡେମୋ ସିନ୍ ରିକ୍ରିଏସନରେ। ଭୋପାଳ ସ୍ଥିତ ତ୍ୱିଶାଙ୍କ ଶାଶୁ ଘରେ ସିବିଆଇ ଏହି ତଦନ୍ତ କରିଥିଲା। ଘଟଣାସ୍ଥଳରେ ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂ ଏବଂ ତ୍ୱିଶାଙ୍କ ଶାଶୁ ଗିରିବାଳା ସିଂଙ୍କୁ ପଚରାଉଚରା କରିଥିଲା। ବହୁଚର୍ଚ୍ଚିତ ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ କ୍ରାଇମ ସିନ୍ ରିକ୍ରିଏସନ କଲା ସିବିଆଇ। ତ୍ୱିଶାଙ୍କ ଶରୀର ଓଜନର ଏକ ଡମି ବ୍ୟବହାର କରି କ୍ରାଇମ ସିନ୍ ରିକ୍ରିଏସନ କରିଥିଲା ଟିମ୍। ମୃତ୍ୟୁ ଦିନ ଅର୍ଥାତ୍ ମେ 12ରେ କ'ଣ ଘଟିଥିଲା ତାର ଗୋଟି ଗୋଟି ଘଟଣାକୁ ରିକ୍ରିଏସନ କରାଯାଇଛି। ଫରେନ୍ସିକ୍ ଟିମ୍ ବି ସାମିଲ ଏହି ଡେମୋ ସିନ୍ ରିକ୍ରିଏସନରେ। ଭୋପାଳ ସ୍ଥିତ ତ୍ୱିଶାଙ୍କ ଶାଶୁ ଘରେ ସିବିଆଇ ଏହି ତଦନ୍ତ କରିଥିଲା। ଘଟଣାସ୍ଥଳରେ ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂ ଏବଂ ତ୍ୱିଶାଙ୍କ ଶାଶୁ ଗିରିବାଳା ସିଂଙ୍କୁ ପଚରାଉଚରା କରିଥିଲା। ବହୁଚର୍ଚ୍ଚିତ ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ କ୍ରାଇମ ସିନ୍ ରିକ୍ରିଏସନ କଲା ସିବିଆଇ। ତ୍ୱିଶାଙ୍କ ଶରୀର ଓଜନର ଏକ ଡମି ବ୍ୟବହାର କରି କ୍ରାଇମ ସିନ୍ ରିକ୍ରିଏସନ କରିଥିଲା ଟିମ୍। ମୃତ୍ୟୁ ଦିନ ଅର୍ଥାତ୍ ମେ 12ରେ କ'ଣ ଘଟିଥିଲା ତାର ଗୋଟି ଗୋଟି ଘଟଣାକୁ ରିକ୍ରିଏସନ କରାଯାଇଛି। ଫରେନ୍ସିକ୍ ଟିମ୍ ବି ସାମିଲ ଏହି ଡେମୋ ସିନ୍ ରିକ୍ରିଏସନରେ। ଭୋପାଳ ସ୍ଥିତ ତ୍ୱିଶାଙ୍କ ଶାଶୁ ଘରେ ସିବିଆଇ ଏହି ତଦନ୍ତ କରିଥିଲା। ଘଟଣାସ୍ଥଳରେ ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂ ଏବଂ ତ୍ୱିଶାଙ୍କ ଶାଶୁ ଗିରିବାଳା ସିଂଙ୍କୁ ପଚରାଉଚରା କରିଥିଲା।